ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବେ ନୁହେଁ, ଆପଣଙ୍କର ଭଉଣୀ ହିସାବରେ, ଆପଣମାନଙ୍କର ପ୍ରତିନିଧି ହିସାବରେ ଆପଣମାନଙ୍କର ବିକାଶ ମୁଁ ନିଶ୍ଚିତ ଭାବେ କରିବି। ବନ୍ଧୁମାନେ, ଆମେ ଜାଣିଛେ ଆମ ଅଞ୍ଚଳ ଏ ପ୍ରାଚୀ ନଦୀ କୂଳରେ। ଆମ ସୌଭାଗ୍ୟ କି ଆମେ ଏ ଅବବାହିକାରେ ଜନ୍ମ ହେଇଛେ, ଯୋଉ ନଦୀ ଗଙ୍ଗା ନଦୀଠୁ 100 ବର୍ଷ ବଡ। ଇଏ ଉପତ୍ୟକାରେ ଆମ ପାଖେ 84 ଭଳି ଏକ ଗାଁ ଅଛି, ଯାହାର ନାଁ ପୁରାଣରେ, ଇତିହାସରେ ସ୍ଥାନ ପାଇଛି। ବରାହୀ ମାଙ୍କର ଏଠି ଆବିର୍ଭାବ ଅଛି, ଯାହା ପାଇଁ ଭୌମକର ବଂଶର ରାଣୀମାନେ ଏଠି ତାନ୍ତ୍ରିକ ପୂଜାରେ ଦେଶ ବା ଜାତିକୁ ମାନ୍ୟତା ଦବା ପାଇଁ ଅହରହ ପୂଜା ତନ୍ତ୍ର କରୁଥିଲେ। ଆମ ପାଖେ ପ୍ରଭୁ ଅମରେଶ୍ୱର ଅଛନ୍ତି, ଲଲିତ ମାଧବ ଅଛନ୍ତି। ଆମ ପାଖେ ଏଇ ଅଞ୍ଚଳରେ ଏମିତି ବୁଲେଇ ଦେଲେ ମା ମଙ୍ଗଳାଙ୍କ ପୀଠଠୁ ନେଇ ଅନ୍ଧ କପିଳେଶ୍ୱରଙ୍କଠୁ ମୁକ୍ତେଶ୍ୱର ଯାଏ ସମସ୍ତଙ୍କର ବିକାଶ କରିବା ପାଇଁ ରାଜ୍ୟର ପର୍ଯ୍ୟଟନ ବିଭାଗ ଅଣ୍ଟା ଭିଡ଼ିଛି ଏବଂ ଆପଣମାନେ ସମସ୍ତେ ଆମ ସାଂସ୍କୃତିକ ଧରୋହରରେ ଆମେ ସମସ୍ତେ ସାମିଲ ହବ। ମୁଁ ଦେଖୁଥିଲି ଆପଣମାନେ ଇଏ ବାଇଦେଇ ମହୋତ୍ସବ ମତେ ଯେତେବେଳେ ଡାକିଥିଲେ ତ କହିଥିଲେ କିଛି ମାଗିବୁନୁ ବୋଲି, କିନ୍ତୁ ଏଇଠି ଭୋଗ ମଣ୍ଡପ, ଯଜ୍ଞ ମଣ୍ଡପ ଆଉ କମ୍ୟୁନିଟି ହଲ୍ ହବ। ମୁଁ ଆୟୋଜକ ମାନଙ୍କୁ ଦେଖିକିରି ପଚାରୁଥିଲି, ଭାଇ, କେତେ ଦେଲେ କରିଦବ? 25 ଲକ୍ଷ ଟଙ୍କା ବିଧାୟକଙ୍କ ଆଞ୍ଚଳିକ ଉନ୍ନୟନ ପାଣ୍ଠିରୁ ମୁଁ ଆପଣମାନଙ୍କୁ ଦେବି। ଆପଣ ସେଇଟା ଆରମ୍ଭ କରିବେ। ସାରିବା ପାଇଁ ଯାହା ଆବଶ୍ୟକ ହବ, ଯଦି ମୋ ସମୟରେ ଆପଣ ସାରିବେ, ସାରିବା ପାଇଁ ଯାହା ପଇସା ଲାଗିବ ସବୁକୁ ଆସ୍ତେ ଆସ୍ତେ ମୁଁ ହିଁ ଦେବି। ତେଣୁ ଆପଣମାନେ ସମସ୍ତେ ମା ବାଇଦେଇଙ୍କ ଆଶୀର୍ବାଦରୁ ଭଲରେ ଥାନ୍ତୁ, ନିରୋଗରେ ଥାନ୍ତୁ, ଏମିତି ମତେ ଆଶୀର୍ବାଦ କରୁଥାନ୍ତୁ। ମୁଁ ଓଡ଼ିଶାର ସେବା କରୁଥାଏ। ଆପଣମାନେ ମତେ ଦେଖିବା ପାଇଁ ମାନେ ଆସିଛନ୍ତି ବୋଲି ଦ୍ୱିଜବର ବାବୁ କହୁଥିଲେ। ମୁଁ କିନ୍ତୁ ଜାଣିଛି ଏ ଅଞ୍ଚଳ ଏତେ କଳା ପ୍ରେମୀ। ଗୋଟେ ଥର ଆମେ ଆସିଲା ବେଳେ ଏତେ ବର୍ଷା ହଉଥିଲା ଯେ ସବୁ ଉଡ଼ିଗଲା। 15 ମିନିଟ ପରେ ପୁଣି ବର୍ଷା ଥମିଲା, ସେଇ ଓଦାରେ ବି ଏଠି ହାଉସଫୁଲ ହେଇଗଲା ପୁଣି। ତେଣୁ ଆମ ଅଞ୍ଚଳର ଲୋକମାନେ କଳା ପ୍ରେମୀ। ପ୍ରଭୁଙ୍କ ଆଶୀର୍ବାଦରେ ଆପଣମାନେ ନିରୋଗୀ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ସେବା କରିବା ପାଇଁ ଯୋଉ ସୁଯୋଗ ମତେ ଦେଇଛନ୍ତି, ତା ପାଇଁ ମୁଁ ଆପଣଙ୍କ ପାଖେ କୃତଜ୍ଞ। ଯେତେ ସେବା ଆପଣଙ୍କର କରିପାରିବି, ମୁଁ ନିଶ୍ଚିତ ଭାବେ କରିବି। ଏ ଅଞ୍ଚଳର ବିକାଶର ହିସାବ ମୁଁ କେବେ ଆପଣଙ୍କୁ ଦେବି ନାହିଁ, କାରଣ ହିସାବ ଦବା ଯେମିତି ଆପଣଙ୍କର ଭୃତ୍ୟ ଆପଣଙ୍କୁ ହିସାବ ଦେଲା ଭଳି ହେଇଯିବ। ଆପଣମାନେ ସେବା କରିବାର ସୁଯୋଗ ଦେଇଛନ୍ତି, ମୁଁ କଣ କଣ କରିଛି କହିବା ବାହୁଲ୍ୟ ହେଇଯିବ, କାରଣ ଆପଣମାନେ ଯାହାକୁ କାମ ପାଇଁ ଛାଡିଛନ୍ତି ତାକୁ ନିଶ୍ଚିତ ଭାବେ ଦେଖୁଥିବେ, ପରଖୁଥିବେ। ଯଦି ମୋ କାମରେ କିଛି ତ୍ରୁଟି ହେଲା, ଆପଣଙ୍କର ସେ ଅଧିକାର ଅଛି, ଆପଣମାନେ ମତେ ଚିଠି ଲେଖିପାରିବେ, କହିପାରିବେ। ମୁଁ ସାରା ଓଡ଼ିଶା ପାଇଁ ଉପମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ହେଇପାରେ, କିନ୍ତୁ ଆପଣଙ୍କ ପାଇଁ ଆପଣଙ୍କ ପ୍ରତିନିଧି, ଆପଣଙ୍କ ତରଫରୁ ଏ ଅଞ୍ଚଳର ବିକାଶ କରିବାର ଦାୟିତ୍ୱ ଆପଣମାନେ ଭୋଟ ମାଧ୍ୟମରେ ମତେ ହସ୍ତାନ୍ତର କରିଛନ୍ତି। ଏ 5 ବର୍ଷରେ ଆପଣଙ୍କ ବିକାଶ ଶିଖର ଛୁଇଁବ, ଏ ଦାୟିତ୍ୱ ମୋର ଏବଂ ମୁଁ କରିବି। ତେଣୁ ଏ ବାଇଦେଇ ମହୋତ୍ସବର ଯାହା ଡିମାଣ୍ଡ ଅଛି, କୋଟିଏ ଟଙ୍କା ଲାଗିଲେ ବି ମୁଁ କରିବି। ଆଜି ଆପଣଙ୍କ ସାମ୍ନାରେ କଥା ଦଉଛି। ଆପଣମାନେ ଏଇଠି ଯାହାକୁ ଯାହା ଦେଖିବେ, କେହି ସାଧାରଣ ଲୋକ ବି ମତେ ଚିଠି ଲେଖନ୍ତୁ। ବିକାଶ ପାଇଁ ଅର୍ଥର ଅଭାବ ନାହିଁ କି ମନର ବି ଅଭାବ ନାହିଁ। ଆପଣଙ୍କ ସହଯୋଗ, ଆପଣଙ୍କ ଆଶୀର୍ବାଦ ପାଇଁ ପୁଣି ଥରେ କୃତଜ୍ଞତା ଜଣେଇ ରହୁଛି। ଜୟ ମା ବାଇଦେଇ, ଜୟ ମା ମଙ୍ଗଳା, ଜୟ ମା ସୁଭଦ୍ରା।